ନମସ୍କାର, ଆପଣମାନେ ନିଶ୍ଚିତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଉ ଗୋଟେ ଦିନ ପରେ ଖ୍ରୀଷ୍ଟମାସ ଆସିବ, ତ ସେଥିପାଇଁ ଆମେ ଟିକେ ବୁଲି ଆସିଛୁ ଦାରିଙ୍ଗବାଡ଼ିର ଡୁଲୁରି ଜାଗାକୁ। ତ ସେ ଜାଗାରେ କେମିତି ଅଛି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଅଛି ଜାଗାଟା, ଆପଣମାନେ ଆସିକି ପିକନିକ୍ କରିପାରିବେ ଫ୍ୟାମିଲି ସହିତ, ସମସ୍ତଙ୍କ ସହିତ। ତ ମୁଁ ଦେଖେଇବି ଆପଣମାନଙ୍କୁ ଖାସ କରି ଦାରିଙ୍ଗବାଡ଼ିରେ କେତେ ଭିଡ଼ ହେଉଛି ଆଉ କେତେ ସୌନ୍ଦର୍ଯ୍ୟ ଜାଗା ଅଛି, ମୁଁ ସବୁ ବିଷୟ। ଠିକ୍ ଅଛି, ଚାଲନ୍ତୁ ଦେଖ।
Dikatakan sase ada.
ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ଡୁଲୁରି ପିକନିକ୍ ପ୍ଲେସ୍କୁ। ତ ମୋ ପଛପଟେ ଦେଖୁଛନ୍ତି ଫାଇନ୍ ଫରେଷ୍ଟ କଫି ଗାର୍ଡେନ୍ ସାଇଡ଼୍ରେ, ତ ବହୁତ ସୁନ୍ଦର ହେଇଛି ଗାର୍ଡେନଟା। ତ ଆମେ ଯାଉଛୁ, ଦେଖେଇବି ମୁଁ ଡୁଲୁରି ପହଞ୍ଚିଲା ପରେ। ସେଇଟା ବହୁତ ପିକନିକ୍ ହେଉଛି, କିନ୍ତୁ ଆମେ ଉପରଓଳି ହେଲା ତ ଏବେ ଏତେ ନଥିବେ, ତଥାପି ମୁଁ ଦେଖେଇବି ଆପଣମାନଙ୍କୁ। ତାପରେ କଫି ପ୍ଲାଣ୍ଟ ଯିବୁ। ଠିକ୍ ଅଛି, welcome to Daringbadi. ଆସନ୍ତୁ, ଏନ୍ଜୟ କରନ୍ତୁ, ସମସ୍ତେ ଆସନ୍ତୁ। ତ ବହୁତ ସୁନ୍ଦର ଜାଗା ଦେଖୁଛନ୍ତି ପଛପଟକୁ, ଏଇଟା କଫି ଗାର୍ଡେନ ଏପଟେ। ତ ଆମେ ଯାଉଛୁ ଡୁଲୁରି ବର୍ତ୍ତମାନ ଦାଦାଙ୍କ ସହିତ। ଡୁଲୁରି ପହଞ୍ଚିଲା ପରେ ପୁଣି ଲଙ୍ଗ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ବାଇକ୍ରେ ଯାଉଛୁ, ଦେଖନ୍ତୁ, ଦେଖୁଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ ଯାକ, ବହୁତ ଖାସ ହେଇଛି। ତ ଏପଟେ ସିଧା ଏଇଟା କଫି ପ୍ଲାଣ୍ଟଟା ଇଆଡ଼େ ଯାଇ ଲାଗିଛି, ତ ଖାସ ହେଇଛି, ବହୁତ ସୁନ୍ଦର ହେଇଛି। ତ ଆମେ ବାଇକ୍ରେ ଯାଉଛୁ, ପଛପଟେ ମୁଁ ବଇଛି, ତ ରେକର୍ଡିଂ କରି କରି ଯାଉଛନ୍ତି ଆମର ଦାଦା। ଦେଖନ୍ତୁ, ତାଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି। ତ ଆମେ ଯାଉଛୁ ଧୀରେ ଧୀରେ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଆମେ ଯାଉଛୁ ଏପଟେ। ଦେଖନ୍ତୁ, ଜାଗା ବହୁତ ସୁନ୍ଦର ଅଛି ଦାରିଙ୍ଗବାଡ଼ିକୁ ଆସନ୍ତୁ ଆପଣମାନେ। ତ ଆଜି ପହଞ୍ଚିବୁ ଆମେ ଡୁଲୁରିକୁ ଯାଉଛୁ ବର୍ତ୍ତମାନ। ତ ଡୁଲୁରିରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ପିକନିକ୍ ପ୍ଲେସ୍ଟା ଅଛି। ଆଗରୁ ଗୋଟେ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଖରେ ରଖିଥିଲି, ବହୁତ ସୁନ୍ଦର ହେଇଛି ଭିଡ଼ିଓ। ତ ଏବେ ବି ସେ ଡୁଲୁରି କଫି ପ୍ଲାଣ୍ଟ ଆଉ ଦାରିଙ୍ଗବାଡ଼ିରେ କେତେ ଖ୍ରୀଷ୍ଟମାସ ପାଇଁ କେତେ ଭିଡ଼, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ତ ଏଇଠୁ ଆରମ୍ଭ ହବ ଆମର ଫାଇନ୍ ଫରେଷ୍ଟ ଡୁଲୁରି। ଆସ୍ତେ ଆସ୍ତେ ଗଛ ଯାକ କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆଉ ବହୁତ ସୁନ୍ଦର ହେଇଛି।
Ain't looking inside for their needs in life. They wanna be liked by everybody in sight. But trust me, being free ain't spotlights. No, it's long nights and it's long fights with yourself all the time to get your mind right. But if you put in the work, you can find the light, alright. I'll do anything that I feel like I wanna do. I'm living life like I got nothing left to prove. No end in sight, just always staying on the move. I'll go all night, if that's just what I gotta do. Life's too short to care about what you can't afford. Memories are in what you explore, so just don't be ignored. Go ask for more, go ask for more. 'Cause I've been living life right like I could just die any minute. Going for a ride down the side. Peace.
Finally ମୁଁ ପହଞ୍ଚିଛି ଡୁଲୁରି ଜାଗାରେ।
Need a guide.
ତ ଏବେ ତ ଭିଡ଼ କମିଗଲା, ତଥାପି ଅଳ୍ପ ଅଛନ୍ତି, ମୁଁ ଦେଖେଇବି। ତ ଏଇଠି ପିକନିକ୍ ଏରିଆଟା କହି ଫାଇନ୍ ଫରେଷ୍ଟ ଅଛି ଆଉ ପିକନିକ୍ ପାଇଁ ବେଷ୍ଟ ଜାଗା। ତ ଏମିତି ଦାରିଙ୍ଗବାଡ଼ିରେ ଆଉ ଗୋଟେ ପିକନିକ୍ ପ୍ଲେସ୍ ଅଛି, ପାଟାବାନ୍ଧା ୱାଟରଫଲ୍ କିଶୁବାଡ଼ି। ତ ସେଇଠୁ ବି ଆପଣମାନେ ଯାଇକି ପିକନିକ୍ କରିପାରିବେ। ବହୁତ ସୁନ୍ଦର ଜାଗା ଆଉ ଜଳପ୍ରପାତ ବି ଅଛି, ତିନିଟା ଲାଗେ ଲାଗେ ତିନିଟା ଷ୍ଟେପ୍ ଅଛି। ଆହୁରି ସେଇଠି ପିକନିକ୍ ଏରିଆ ଚାଞ୍ଚଡ଼ା ଅଛି, ପୁରା ପଥର ବହୁତ ସୁନ୍ଦର ହେଇଛି। ତ ଏମିତି ଦାରିଙ୍ଗବାଡ଼ିରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣମାନଙ୍କ ପାଖକୁ ମୁଁ ରଖିବି। ତ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟା। ତ ମୁଁ ଦେଖେଇବି ଆହୁରି। ଆଉ ମୋ ପଛରେ ଦେଖୁଛନ୍ତି, ମୁଁ ଗୋଟେ ରେଷ୍ଟ ରୁମ୍ରେ ଅଛି। ତ ଡୁଲୁରି ଭିତରେ ବହୁତ ସୁନ୍ଦର ହେଇଛି ଜାଗାଟା। ଆପଣମାନଙ୍କୁ ପୁରା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖ। ତ ଏଇଠି ବି ବହୁତ ସୁନ୍ଦର ହେଇଛି। ତ ବହୁତ ସୁନ୍ଦର ସୁନ୍ଦର ମୋ ପଛପଟେ ଆପଣମାନେ ଦେଖୁଥିବେ, ବହୁତ ଖାସ୍ ହେଇଛି ଜାଗା। ଆପଣମାନେ ଆସନ୍ତୁ ଏଇଠିକି, ପିକନିକ୍ କରନ୍ତୁ, ଏନ୍ଜୟ କରନ୍ତୁ ଦାରିଙ୍ଗବାଡ଼ିକୁ। ଆଉ ବି ନୂଆ ନୂଆ ଜାଗା ମୁଁ ଦେଖେଇବି ଆପଣମାନେ। ଆମେ ବୁଲିକି ଆଇଲୁ ଡୁଲୁରି ଆଉ କଫି ପ୍ଲାଣ୍ଟ। ଏବେ ଯିବୁ ଦାରିଙ୍ଗବାଡ଼ି ମାର୍କେଟ। ତ ମାର୍କେଟରେ ମୁଁ ଦେଖେଇବି କେତେ ଭିଡ଼ ଅଛି। ଉପରଓଳି ଅଛି, କିନ୍ତୁ ତଥାପି ଭିଡ଼ ଅଛି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି।
ବନ୍ଧୁକ ଫୁଟିବ।
କାଇଁ ଦେଲନି?
ସାର୍, ବାହାରେ ଟିକେ ମାର, ସେପଟ ମାର।
ଏ ଆଖିରେ ବାଜିବ।
ଇଆଡ଼େ ବାଣ ନାଇଁ, ଇଆଡ଼େ ଅଛି ନା ବାଣ ଯାକ।
ବାଣ।
ବାଣ କି ଏଇଟା?
ନାଇଁ, ଇଆଡ଼େ ବାଣ ଯାକ ଅଛି ନା, ଇଆଡ଼େ ଦେଖ।
ନାଇଁ।
ଇଆଡ଼େ ବାଣ ଯାକ ଅଛି ନା।
ନାଇଁ, କିଛି ମାର ମାରନ୍ତୁ, ହଁ, ମାରନ୍ତୁ।
ନାଇଁ, ଫୁଟିବ ନା କଣ କି?
ନାଇଁ, ଫୁଟିବ ନାଇଁ, ବନ୍ଧୁକ ତ ଆଉ।
କାଇଁ? ହଁ, ଦେଖିଲୁ ନା?
ଦେଖିଲା।
ଧରିବ ନା।
ପୁରା ଫୁଟିବ।
ଦେଖ।
ଦେଖା ଫୁଟିବ କପା ପୁରା ଆଜ୍ଞା।
ଆମ ପୁଅ ପାଇଁ ନେବା ହବ ନା?
ଆଉ ନେବ ନା ଆଉ।
ସେ ଡରିବ ନାହିଁ ତ?
ଗୁଳିଟା ଦେଖନ୍ତୁ ସାର୍, ଏଇଟା ଦେଖିଲେ ଅଟୋମେଟିକ ବାହାରିଲା।
କବର।
ହଁ।
ହେଲା।
ଏ କରି ମାର। ତଳ କରିବ। ହଁ, ହେଲା, ସେତିକି ଏକା, ବେଶୀ ଫୁଟେଇ ଦିଅ।
ବଢିଆ ପିସ୍ତଲ, ପିସ୍ତଲ, ପିସ୍ତଲ।
କଣ ଦାଦା? ଏଇଠି ହଁ, ସିଆଡ଼େ କୁଆଡ଼େ ଯାଉଛି?
ମୁଁ ଇଆଡ଼େ ସେ ଭାଇମାନଙ୍କ ପାଇଁ ଦିଆ।
ଆସେ ଆମ ପାଇଁ କିଣିବାକୁ।
ଆରେ ଲେଟ୍ ହବ ନାହିଁ।
ହଁ, ଏଇଠି ଅଛି ନା? ନାଇଁ, ବାବୁ ପାଇଁ ବି ଝିଅ ପାଇଁ। 17 ବର୍ଷ ଝିଅ ଡ୍ରେସ୍ ଟିକେ ଦିଅନ୍ତୁ ଝିଅ ପାଇଁ, 17 ବର୍ଷ ହଉଛି। 17, 17।
17 ବର୍ଷ ଝିଅ ପାଇଁ କଣ ଦେବ?
ହଁ, ସେ ଚୁଡ଼ିଦାର।
ଚୁଡ଼ିଦାର ସେଟ୍ ଦରକାର ତ?
ହଁ। କକା।